ଆଜି ଆମେ ଋକାର ଯୋଗ ପଢ଼ିବା। ଏହାର ଚିହ୍ନ ହେଉଛି ଏମିତି, ଯାହାକୁ 6 ବରା ଦେଖାଯାଉଛି। ଚାଲ ପଢ଼ିବା। କରେ ଋକାର କୃ, ଖରେ ଋକାର ଖୃ, ଗରେ ଋକାର ଗୃ, ଘରେ ଋକାର ଘୃ, ଛରେ ଋକାର ଛୃ, ଛରେ ଋକାର ଛୃ, ଝରେ ଋକାର ଝୃ, ଝରେ ଋକାର ଝୃ, ଟରେ ଋକାର ଟୃ, ଟରେ ଋକାର ଠୃ, ଡରେ ଋକାର ଢୃ, ଢରେ ଋକାର ଢୃ, ଣରେ ଣୁକାର ଋକାର ଣୃ, ତରେ ଋକାର ତୃ, ଥରେ ଋକାର ଥୃ, ଦରେ ଋକାର ଧୃ, ଧରେ ଋକାର ଧୃ, ନରେ ଋକାର ନୃ, ଫରେ ଋକାର ଫୃ, ଫରେ ଋକାର ଫୃ, ବରେ ଋକାର ଭୃ, ବରେ ଋକାର ଭୃ, ମରେ ଋକାର ମୃ, ଜ୍ୟରେ ଋକାର ଝୃ, ରରେ ଋକାର ଋ, ଳରେ ଋକାର ଋ, ତାଳବେଶରେ ଋକାର ସୃ, ଭୁବନେଶ୍ୱର ଋକାର ସୃ, ଦନ୍ତେଶ୍ୱର ଋକାର ସୃ, ହରେ ଋକାର ହୃ, କ୍ଷରେ ଋକାର କ୍ଷୁ କୃ, ୟରେ ଋକାର ହୃ, ଳରେ ଋକାର ଋ ଳୃ। ଆଉ ଥରେ ପଢିବା। କରେ ଋକାର କୃ, ଖରେ ଋକାର ଖୃ, ଗରେ ଋକାର ଘୃ, ଘରେ ଋକାର ଘୃ, ଚରେ ଋକାର ଛୃ, ଛରେ ଋକାର ଛୃ, ଝରେ ଋକାର ଝୃ, ଝରେ ଋକାର ଝୃ, ଟରେ ଋକାର ଟୃ, ଠରେ ଋକାର ଠୃ, ଡରେ ଋକାର ଢୃ, ଢରେ ଋକାର ଢୃ, ନରେ ଣୁକାର ନୃ, ତରେ ଋକାର ତୃ, ତରେ ଋକାର ଥୃ, ଦରେ ଋକାର ଦୃ, ଧରେ ଋକାର ଦୃ, ନରେ ଋକାର ନୃ, ପରେ ଋକାର ଫୃ, ଫରେ ଋକାର ଫୃ, ବରେ ଋକାର ବୃ, ବରେ ଋକାର ବୃ, ମରେ ଋକାର ମୃ, ଜ୍ୟରେ ଋକାର ଝୃ, ରରେ ଋକାର ଋ। ଏଇଟା କାର କାର ହେବ ନାହିଁ, ଲୁରୁ ହେବ। ଲରେ ରରେ ଋକାର ରୁରୁ, ଲରେ ଋକାର ଲୁରୁ, ତାଳବେଶରେ ଋକାର ସୃ, ବୁଦ୍ଧେଶ୍ୱରରେ ଋକାର ସୃ, ଦନ୍ତେଶ୍ୱରରେ ଋକାର ସୃ, ହରେ ଋକାର ହୃ, କ୍ଷରେ ଋକାର କ୍ଷୁ, ୟରେ ଋକାର ହୃ, ଲରେ ଲୁକାର ଲୁରୁ। ଲେଖିଦିଅ ଏଇଟା।